ଆଣ୍ଟି ନିର୍ମଳ ସ ନର୍ସରୀ ସ୍କୁଲର ଗ୍ରୀଷ୍ମକାଳୀନ ଶିବିର। ଜଗଦାସ୍ଥିତ ଆଣ୍ଟି ନିର୍ମଳ ସ ଏଜୁକେସନ୍ ଟ୍ରଷ୍ଟର ଆଣ୍ଟି ନିର୍ମଳ ନର୍ସରୀ ସ୍କୁଲର ଗ୍ରୀଷ୍ମକାଳୀନ ଶିବିର ଗତ 6 ତାରିଖରୁ ଆରମ୍ଭ ହୋଇ ଶେଷ ଦିନରେ ପହଞ୍ଚିଛି। ଅଭିଭାବକ ସହମତି ବିନିମୟ କାର୍ଯ୍ୟକ୍ରମ ସହ ସମାପ୍ତ ହୋଇଛି। ସ୍କୁଲର ଅଧ୍ୟକ୍ଷା ସୋନା ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତା ଓ ଉପାଧ୍ୟକ୍ଷ ମଧୁମିତା ସେନଙ୍କ ଆବାହକତ୍ୱ ତଥା ଅମୃତା ସରକାରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେକ୍ଟର 16 ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଜସବିନ୍ଦର କୌର ମୁଖ୍ୟ ଅତିଥି, କବି କୁଞ୍ଜବିହାରୀ ରାଉତ ମୁଖ୍ୟ ବକ୍ତା ଓ ରୋଟାରିଆନ ବିଶ୍ୱଜିତ ପତି, ସମାଜସେବୀ ଅଶୋକ କକ୍କଡ଼ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଭିଭାବକଙ୍କ ସହ ମତ ବିନିମୟ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ପିତାମାତାଙ୍କ ଭୂମିକା, ଶିଶୁକୁ ସଂସ୍କାର ଶିଖାଇବା, ସେମାନଙ୍କ ସହ ସମୟ ବିତାଇବା ଓ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନରେ ଆଣିବା ପାଇଁ ପ୍ରୟାସ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ଟ୍ରଷ୍ଟି ଗୀତା ଦାସ, ରବି ଦାସ, ସିଦ୍ଧାର୍ଥ ଦାସଙ୍କ ସମେତ ଶିକ୍ଷୟିତ୍ରୀ ପ୍ରୀତି ରାଜ, ଲଳିତା, ଦୀପ୍ତି, ମିନୁ, ମୀରା, ଡଲି, ତନୁ, ଅଞ୍ଜଳି, ଅଞ୍ଜଳି ମ୍ୟାମ୍ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଯୋଗ, ନୃତ୍ୟ, ଗୀତ, ବୃକ୍ଷରୋପଣ, ଚିତ୍ରାଙ୍କନ, ସନ୍ତରଣ, ଖେଳକୁଦ, ର୍ୟାମ୍ପ ଶୋ ସମ୍ପର୍କରେ ଶିକ୍ଷାଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଅଭିଭାବକ ଯୋଗ ଦେଇଥିଲା ବେଳେ ସଂଯୋଜିକା ଶ୍ରୀମତୀ ସରକାର ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଓ ଶେଷରେ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।